ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଅଧିକାଂଶ ଫ୍ରେଣ୍ଡ ମୋତେ କମେଣ୍ଟ କରିଥିଲେ, ସାର୍, ଆମ ମୁହଁରେ ବ୍ଲାକ୍ ସ୍ପଟ୍ ଯାକ ହେଉଛି, ତ କେମିତି ଆମେ ସେଇ ବ୍ଲାକ୍ ସ୍ପଟ୍କୁ ରିମୁଭ୍ କରିପାରିବୁ, ସେ ବିଷୟରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ଫ୍ରେଣ୍ଡ, ଆପଣଙ୍କ ରିକ୍ୱେଷ୍ଟରେ ମୁଁ ଏହି ଭିଡ଼ିଓ ଅପଲୋଡ଼ କରୁଛି। ଯଦି ଆପଣଙ୍କ ମୁହଁରେ ଯେକୌଣସି କାରଣ ଯୋଗୁଁ ଯଦି ବ୍ଲାକ୍ ସ୍ପଟ୍ ହେଉଛି, ତାହେଲେ ଆପଣ ଏହା ଯଦି ପ୍ରୟୋଗ କରିବେ, ଦେଖିବେ 7 ଦିନ ଭିତରେ ଆପଣଙ୍କ ବ୍ଲାକ୍ ସ୍ପଟ୍ ଯାକ ରିମୁଭ୍ ହେଇଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣଙ୍କୁ ପ୍ରାକ୍ଟିକାଲି କରିକି ମଧ୍ୟ ଦେଖାଇଦେବି ଯେ ଆପଣ ଏଥିପାଇଁ କ'ଣ କ'ଣ କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଆଉ ଅଧିକ ଜାଣିବା ପାଇଁ ଆମର ଫେସବୁକ୍ ପେଜ୍ରେ ନିଶ୍ଚୟ ଫଲୋ କରନ୍ତୁ, ତା ସହିତ ଆମର ୱେବସାଇଟ୍ରେ ମଧ୍ୟ ଫଲୋ କରନ୍ତୁ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କହୁଛି ବ୍ଲାକ୍ ସ୍ପଟ୍ କେମିତି ରିମୁଭ୍ କରିପାରିବେ। ତ ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି ଗୋଟିଏ ଡାଳ। ଏଇଟାକୁ ତ ଆପଣ ଦେଖିଲେ ଚିହ୍ନି ପାରୁଥିବେ, ଏଇଟା ହେଉଛି ଅରଖ ଗଛର ଡାଳ। ତ ଫ୍ରେଣ୍ଡ, ତାପରେ ଏଇଟା ହେଉଛି ଖାଣ୍ଟି ହଳଦୀ, ଯେଉଁଟାକି ଆମେ ଘରେ ତିଆରି କରିବା ହଳଦୀ। ଏଇଟା ହେଉଛି ଖାଣ୍ଟି ହଳଦୀ। ବାସ୍, ଆପଣଙ୍କୁ ଏହି ଅରଖ ଗଛର ତାପରେ ଏହି ହଳଦୀ ଏକା ଦରକାର ପଡ଼ିବ, ତା ସହିତ ଆଉ କିଛି ବି ଦରକାର ପଡ଼ିବ ନାହିଁ। ହେଲା ତ ଆପଣ କ'ଣ କରିବେ, ମୁଁ ଏବେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ପ୍ରଥମେ କିଛି ହଳଦୀ ଗୁଣ୍ଡ ଆପଣ ଗୋଟିଏ ଷ୍ଟିଲ୍ ଗିନା ନିଅନ୍ତୁ କିମ୍ବା କାଚ ଗିନା ନିଅନ୍ତୁ, ବୁଝିଲେ? ତାପରେ ଆପଣ ସେଇ ହଳଦୀକୁ ସେଇ ଷ୍ଟିଲ୍ ଗିନାରେ କିମ୍ବା କାଚ ଗିନାରେ ଆପଣ ଏମିତି ପକାନ୍ତୁ, ହେଲା। ତାପରେ ଫ୍ରେଣ୍ଡ, କ'ଣ କରିବେ, ଆପଣ ଏହି ଯେଉଁ ଅରଖ ଗଛର ଡାଳ ଥିବ ସେଇଟାକୁ ଆପଣ ଭାଙ୍ଗନ୍ତୁ, ବୁଝିଲେ? ଏମିତି କାଟି ଦିଅନ୍ତୁ। କାଟିଦେଲେ କ'ଣ ହେବ ଦେଖନ୍ତୁ, ଏଠୁ କ୍ଷୀର ବାହାରୁଛି, ବୁଝିଲେ? ଏହି କ୍ଷୀର ବାହାରୁଛି, ଏଇଟାକୁ କ'ଣ କରିବେ, ଏହି ହଳଦୀରେ ଆପଣ ପକାଇବେ, ବୁଝିଲେ? ଏହି ହଳଦୀରେ ଆପଣ ପକାଇବେ। ହଳଦୀରେ ପକାଇବେ ସମ୍ପୂର୍ଣ୍ଣ ଭାବେ ଯେମିତି ହଳଦୀ ଏହି ଅରଖ ଗଛର କ୍ଷୀରରେ ଓଦା ହେବା ଆବଶ୍ୟକ, ବୁଝିଲେ ଫ୍ରେଣ୍ଡ? ସମ୍ପୂର୍ଣ୍ଣ ଭାବରେ ଯେମିତି ଓଦା ହେବ, ସେଇଟା ଆପଣ ଧ୍ୟାନ ଦେବେ। ତାପରେ ସମ୍ପୂର୍ଣ୍ଣ ଭାବରେ ଓଦା ହେଲା ପରେ ଆପଣ କ'ଣ କରିବେ, ତାକୁ ଘାଣ୍ଟି ଦେବେ, ବୁଝିଲେ? ପୁରା ସମ୍ପୂର୍ଣ୍ଣ ଭାବରେ ଓଦା ହେଇଯିବ, ଏମିତି ନାହିଁ ଯେ ଶୁଖିଥିବ, ସେମିତି ନାହିଁ, ପୁରା ସମ୍ପୂର୍ଣ୍ଣ ଭାବରେ ଓଦା ହେବ। ତାପରେ ଏଇଟା କ'ଣ ହେବ, ଅଠାଲିଆ ହେଇଯିବ। ତାପରେ ଏହି ହଳଦୀ ଅଠାଲିଆ ହେଇଯିବ, ବୁଝିଲେ? ତାପରେ ଆପଣ ଏମିତି ଘାଣ୍ଟିବେ ଯେମିତିକି ପୁରା ସମ୍ପୂର୍ଣ୍ଣ ଭାବେ ଏହି ଅରଖ କ୍ଷୀରରେ ଏହି ହଳଦୀ ମିକ୍ସ ହେଇଯିବ। ତାପରେ ଏଇଟା କ'ଣ ହେବ ଦେଖିବେ, ଏଇଟା ପୁରା ଅଠାଲିଆ ହେଇଯିବ। ତାପରେ ଫ୍ରେଣ୍ଡ, ଏଇଟାକୁ ଆପଣ କ'ଣ କରିବେ, ଏମିତି ଖୋଲା ମାତ୍ର 10 ମିନିଟ୍ କିମ୍ବା 15 ମିନିଟ୍ ରଖିଦେବେ। ତାପରେ ଯେତେବେଳେ ପ୍ରସ୍ତୁତ ହେଇଯିବ, ଖୋଲା ହିସାବରେ ଆପଣ ରଖିଦେବେ 10 ମିନିଟ୍ କିମ୍ବା 15 ମିନିଟ୍, ବୁଝିଲେ? ତାପରେ କ'ଣ କରିବେ, ଆଉ ଗୋଟିଏ ଯେକୌଣସି ସ୍ଥାନରେ ଆପଣ ଏଇଟାକୁ ଚେଞ୍ଜ କରିଦେବେ ଆଉ ସେଠି ରଖିବେ ଏଇଟାକୁ, ହଳଦୀକୁ, ବୁଝିଲେ? ତାପରେ କ'ଣ କରିବେ, ଯେତେବେଳେ ଆପଣ ରାତ୍ରିରେ ଶୁଅନ୍ତି, ସେହି ସମୟରେ ଆପଣଙ୍କ ଯେକୌଣସି ସ୍ଥାନରେ ଯଦି ବ୍ଲାକ୍ ସ୍ପଟ୍ ହେଉଛି, ଦେଖନ୍ତୁ ଖାସ୍ କରି ତ ମୁହଁରେ ହୋଇଥାଏ ଓ ଆଖିର ସାଇଡ଼୍ରେ ହୋଇଥାଏ ବ୍ଲାକ୍ ସ୍ପଟ୍, ତାହେଲେ ଆପଣ କ'ଣ କରିବେ, ସାମାନ୍ୟ କିଛି କ୍ଷୀର କିମ୍ବା ପାଣି ସାହାଯ୍ୟରେ ଆପଣ ୟାକୁ ଓଦା କରିବେ, ବୁଝିଲେ? ତାପରେ ଯେଉଁ ଜାଗାରେ ଆପଣଙ୍କ ବ୍ଲାକ୍ ସ୍ପଟ୍ ହୋଇଛି ସେଇ ଜାଗାରେ ଆପଣ ଲଗାଇବେ, ବୁଝିଲେ? କିନ୍ତୁ ଧ୍ୟାନ ଦିଅନ୍ତୁ, ଯେମିତି ଆପଣ ଏହା ଲଗାଇବେ ଯେ ଆପଣଙ୍କ ଆଖିରେ ଯେମିତି ଏହା ନ ଲାଗେ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ବାଇଚାନ୍ସ ଲାଗିଗଲେ ମଧ୍ୟ ଏହାର କୌଣସି ବିଷ ପ୍ରଭାବ ଆଉ ହେବ ନାହିଁ, କାରଣ ଏହା ହଳଦୀ ସହିତ ମିଶିଗଲା ପରେ ଏହାର କୌଣସି ବିଷ ପ୍ରଭାବ ଆଉ ହୋଇନଥାଏ। ତେଣୁ ତଥାପି ମୁଁ ଆପଣଙ୍କୁ ସତର୍କ କରିଦେଉଛି ଯେ ଯେମିତି ହେଲେ ମଧ୍ୟ ଆପଣ ଏହାକୁ ଆଖିଠୁ ଦୂରରେ ରଖିବେ। ଆପଣଙ୍କ ଆଖି ସାଇଡ଼୍ରେ ଯଦି ବ୍ଲାକ୍ ସ୍ପଟ୍ ଅଛି, ତାହେଲେ ଆପଣ ଶୋଇଲା ସମୟରେ କରନ୍ତୁ, ବୁଝିଲେ? ଯେମିତିକି ଆପଣ ଯେଉଁ ଭାବରେ ଲଗାଇବେ ଯେ ଆଖିକୁ ଏହାର କୌଣସି ଜିନିଷ ନ ଆସିବାର ଅଛି, ସେଥିପ୍ରତି ଆପଣ ଧ୍ୟାନ ଦେବେ। ତାପରେ ଦେଖିବେ ଫ୍ରେଣ୍ଡ, ମାତ୍ର ଆପଣ 7 ଦିନ ବ୍ୟବହାର କରନ୍ତୁ, ଦେଖିବେ ଯେକୌଣସି ବ୍ଲାକ୍ ସ୍ପଟ୍ ହୋଇଥାଉ, ଯାହାକି ପ୍ରାକୃତିକ ହୋଇଥାଉ କିମ୍ବା କୃତ୍ରିମ ହୋଇଥାଉ, ସେ ବ୍ଲାକ୍ ସ୍ପଟ୍ ମାତ୍ର 7 ଦିନ ଭିତରେ ରିମୁଭ୍ ହୋଇଯିବ। ତ ଫ୍ରେଣ୍ଡ, ଆପଣ ହଜାର ହଜାର ଟଙ୍କା ଦେଲେ ମଧ୍ୟ ଆଜିକାଲି ବଜାରରେ ମିଳୁଛି ଭେଟନୋଭେଟ୍ ଏନ୍, ଭେଟନୋଭେଟ୍ ସି, ଦୁନିଆ ଭରର ମେଡ଼ିସିନ ମିଳୁଛି ଯେଉଁଟାକି ବ୍ଲାକ୍ ସ୍ପଟ୍ ରିମୁଭ୍ କରିବା ପାଇଁ। କିନ୍ତୁ ସେଇଟା ଆପଣ ୟୁଜ୍ କରୁଥିବା ପର୍ଯ୍ୟନ୍ତ ଆପଣଙ୍କ ବ୍ଲାକ୍ ସ୍ପଟ୍ ରିମୁଭ୍ ହେବାକୁ ଲାଗିଥାଏ। ବାଇଚାନ୍ସ ଆପଣ ସେଇଟାକୁ ୟୁଜ୍ କରିବା ଛାଡ଼ିଦେବେ, ତାହେଲେ ପୁଣି ଆପଣଙ୍କ ବ୍ଲାକ୍ ସ୍ପଟ୍ ଯେମିତିକୁ ସେମିତି ଆସିଯିବ। ତେଣୁ ସବୁଠାରୁ ବେଟର୍ ହେଉଛି ଏଇଟା, ବୁଝିଲେ ଫ୍ରେଣ୍ଡ? ଏଇଟା ଗୋଟିଏ ଆୟୁର୍ବେଦିକ ଉପାୟ, ତେଣୁ ଆପଣ ଏହା ନିଶ୍ଚୟ ପ୍ରୟୋଗ କରନ୍ତୁ।
ଦେଖନ୍ତୁ ଫ୍ରେଣ୍ଡ, ଏହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ବୁଝିଲେ। ଯଦି ଆପଣ ସେମିତି କୌଣସି ଜାଗାରେ ଏହି ଅରଖ କ୍ଷୀର ଲଗାଇବେ, ତାହେଲେ ସାଇଡ଼୍ ଇଫେକ୍ଟ ହେବ। କିନ୍ତୁ ହଳଦୀ ସହିତ ଆପଣ ଯେକୌଣସି ସ୍ଥାନରେ ଲଗାଇଲେ ମଧ୍ୟ କୌଣସି ଏହାର ସାଇଡ଼୍ ଇଫେକ୍ଟ ହେବ ନାହିଁ। ତେଣୁ ଫ୍ରେଣ୍ଡ, ଆପଣ କେବେ ମଧ୍ୟ ଚିନ୍ତା କରନ୍ତୁ ନାହିଁ ଯେ ଏହା ଆମର ପାଇଁ କ୍ଷତିକାରକ ହେବ। କେବେ ନାହିଁ ଫ୍ରେଣ୍ଡ, ମୁଁ ଆପଣଙ୍କୁ କୌଣସି କ୍ଷତିକାରକ ହେଲା ଭଳିଆ କିଛି ବିଧି ବତେଇବି ନାହିଁ। ଯାହା ମଧ୍ୟ ଆପଣଙ୍କୁ କହିବି, ସେସବୁ ମୁଁ ଆଗରୁ ପ୍ରୟୋଗ କରିସାରିଛି। ସେଥିପାଇଁ ଫ୍ରେଣ୍ଡ, ଆପଣ ଏହା ନିଶ୍ଚିତ ବ୍ୟବହାର କରନ୍ତୁ। ଆପଣଙ୍କୁ କୌଣସି ପ୍ରକାର କ୍ଷତି ହେବ ନାହିଁ, ବରଂ ଆପଣଙ୍କର ଚେହେରା ସୌନ୍ଦର୍ଯ୍ୟ ବୃଦ୍ଧି ହେବ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ମୋ କଥା ବୁଝିଗଲେ। ଯଦି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆପଣମାନଙ୍କୁ କଥା ଦେଇଥିଲି ଯେ ମୁଁ ସମସ୍ତଙ୍କୁ ତାବିଜ ପଠାଇବି। ତାବିଜ ମୁଁ ଅଲରେଡ଼ି ରଖିଛି, ବୁଝିଲେ। ଏବେ ମୁଁ ଆଉ କେତେ ଜଣଙ୍କୁ ପଠାଇଦେଲିନି, କାଲି କେତେ ଜଣଙ୍କୁ ପଠାଇ ଦେଇଛି, ବୁଝିଲେ ଫ୍ରେଣ୍ଡ। ତ ପୁଣି ଆଉ କେତେ ଜଣଙ୍କୁ ମୁଁ ଏବେ ପଠାଉଛି ଏହି ତାବିଜ। ହୁଏତ ଏବେ କିଛି ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ଆପଣଙ୍କ ତାବିଜ ଟିକେ ଲେଟ୍ରେ ଯାଇପାରେ। ତେଣୁ ଟେନସନ୍ ନିଅନ୍ତୁ ନାହିଁ, ଆପଣଙ୍କ ତାବିଜ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଇଟା ମଧ୍ୟ ଯେଉଁଟାକି ଯେଉଁ ଚେରି ମୂଲିକୁ, ଏଇଟା ମୁଁ ଅଲରେଡ଼ି ପାଉଁଶ କରି ପୁରା ପାଉଡ଼ର କରିଦେଇଛି ଏଇଟାକୁ, ବୁଝିଲେ, ଓ ହେମଦସ୍ତାରେ ଛେଚି ଛେଚିକି ଆଉ ଏଇଟାକୁ ମୁଁ ଏଇ ତାବିଜରେ ଭରୁଛି। ତ ଫ୍ରେଣ୍ଡ, ଆଉ ମୁଁ ବେଶୀ କହୁନାହିଁ, ରହୁଛି, ନମସ୍କାର।